ଭୁବନେଶ୍ୱର ତେଲ ଟାଙ୍କିରେ ବିସ୍ଫୋରଣ ଘଟିଥିବା ଖବର ସାମ୍ନାକୁ ଆସୁଛି। ନିଆଁ ଲାଗିବାରୁ ଆକାଶ ଉଚ୍ଚାରେ ଉଡ଼ିଗଲା ଟାଙ୍କି। ଭୁବନେଶ୍ୱରରେ ଥିବା ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ବିସ୍ଫୋରଣ ହୋଇଥିବା ଖବର ଆସୁଛି। ଗଭର୍ଣ୍ଣର ହାଉସ୍ ପାଖ ପେଟ୍ରୋଲ ପମ୍ପରେ ଏଭଳି ଏକ ଅଗ୍ନିକାଣ୍ଡ ଘଟଣା ଘଟିଛି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ରହୁଛି। ଭୁବନେଶ୍ୱର ଥିବା ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ନିଆଁ ଲାଗିଯାଇଛି। ଗଭର୍ଣ୍ଣର ହାଉସ୍ ପାଖ ଯେଉଁ ପେଟ୍ରୋଲ ପମ୍ପଟି ରହିଛି, ସେହିଠାରେ ନିଆଁ ଲାଗିଛି। ନିଆଁ ଲାଗିବାରୁ କୁହାଯାଉଛି ଆକାଶ ଉଚ୍ଚାରେ ଟାଙ୍କିଟି ଉଡ଼ିଗଲା। ତେବେ ଅନୁମାନ କରାଯାଉଥିବ ଏଭଳି ଅଗ୍ନିକାଣ୍ଡରେ କେଉଁଠି ନା କେଉଁଠି ଅଧିକ କ୍ଷୟକ୍ଷତି ହୋଇଥିବ। ତେବେ ଏଭଳି ସମୟରେ କେତେ ଲୋକ ସେଠାରେ ଉପସ୍ଥିତ ଥିଲେ? ଯେହେତୁ ଭୁବନେଶ୍ୱର ଗୋଟିଏ ଜନଗହଳିପୂର୍ଣ୍ଣ ସହର, ତେବେ ଦିନ ସମୟରେ ଅଧିକ ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ। ତେବେ ଏଭଳି ସମୟରେ ସେଠି ଲୋକ ଉପସ୍ଥିତ ଥିଲେ କି, ବା ଏଥିରେ କୌଣସି ଲୋକ ଆହତ ହୋଇଛନ୍ତି ବା କୌଣସି ମୃତାହତ ଲୋକଙ୍କର କିଛି ମୃତ୍ୟୁ ହୋଇଛି କି, ତାହା ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ହୋଇପାରିନି। କିନ୍ତୁ ସେଇ ଚିତ୍ର ଦେଖିପାରୁଛନ୍ତି, ଫର୍ଷ୍ଟ ଭିଜୁଆଲ ଭୁବନେଶ୍ୱରରୁ ଦେଖିପାରୁଛନ୍ତି, ଯେଉଁ ଅଗ୍ନିକାଣ୍ଡ ଘଟଣାର କେମିତି ଆକାଶ ଉଚ୍ଚାରେ ନିଆଁ ଜଳୁଛି। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଘଟଣାସ୍ଥଳରେ ଅଛନ୍ତି।
ଦେଖୁଛନ୍ତି ଯେ ଇଏ ହେଉଛି ରାଜଭବନ ଯୋଉ ପେଟ୍ରୋଲ ଟାଙ୍କି ରହିଛି, ଇଣ୍ଡିଆନ ଅଏଲ ପେଟ୍ରୋଲ ଟାଙ୍କି ରହିଛି, ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି ଏବଂ ଏହାର ଭିତରେ ଏକ ବଡ଼ ମଧ୍ୟ ସାଉଣ୍ଡ ହେଇଥିଲା। ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ମଧ୍ୟ ପୋଲିସ ଅଧିକାରୀ ବା ଅଗ୍ନିଶମର ଅଧିକାରୀ ମଧ୍ୟ ସେଠିକି ଯାଇପାରୁନାହାନ୍ତି। କହିପାରିବା କନକ ନ୍ୟୁଜରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବଡ଼ ଧରଣର ଅଗ୍ନିକାଣ୍ଡ, କହିପାରିବା ଯେ ଗୋଟେ ବଡ଼ ଅଘଟଣ ହେଇପାରେ। ପୋଲିସ ମଧ୍ୟ ବ୍ୟାରିକେଡ କରୁଛି, ଲୋକଙ୍କୁ ସଚେତନ କରୁଛି ଯେ ରାସ୍ତା ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଛି। କାହିଁକି ଅଘଟଣ ହେଲା, କିଭଳି ଅଗ୍ନିକାଣ୍ଡ ହେଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା ଖବର ଆସୁଛି, ଯାହା ସୂଚନା ଆସୁଛି, କିଛି ସମୟ ପୂର୍ବରୁ ଏକ ବ୍ଲାଷ୍ଟିଂ ହେଲା, ବ୍ଲାଷ୍ଟିଂ ପରେ ଏଭଳି ଅଗ୍ନିକାଣ୍ଡ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଓଡ଼ିଶା ଫାୟାର ସର୍ଭିସ ଟିମ୍ର ଅଧିକାରୀ ମଧ୍ୟ ସେଠି ଯାଇ ପହଞ୍ଚିଲେଣି। ସମ୍ପୂର୍ଣ୍ଣ ରାସ୍ତା ଗୁଡ଼ିକୁ ମଧ୍ୟ ସିଲ୍ କରାଯାଉଛି ଏବଂ ଅଗ୍ନିଶମ ଅଧିକାରୀ ମଧ୍ୟ ଟିମ୍ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି ଯେ ସେମାନେ ଦୂରରେ ରୁହନ୍ତୁ। ଗୋଟେ ସବୁଠୁ କହିପାରିବା ବଡ଼ ଧରଣର ଅଗ୍ନିକାଣ୍ଡ, କିଛି ଗୋଟେ ବିସ୍ଫୋରଣ ହେଇପାରେ। ଅନ୍ୟପଟେ ଯେଉଁ ରହିଛି ବିଭିନ୍ନ ରାଜଭବନର ରାସ୍ତା ଗୁଡ଼ିକ ରହିଛି, ସେ ରାସ୍ତା ଗୁଡ଼ିକୁ ମଧ୍ୟ ବ୍ଲକ୍ କରାଯାଇଛି। ଆପଣ ଦେଖୁଥିବେ ଯେ ପୋଲିସ ମଧ୍ୟ ପହଞ୍ଚିଗଲାଣି, ଅନ୍ୟପଟେ ଅଗ୍ନିଶମ ଅଧିକାରୀ ମଧ୍ୟ ମହଜୁଦ ରହିଛନ୍ତି ଯେ କିଭଳି ଭାବରେ ଅଘଟଣକୁ ଏଡ଼ାଇ ଦିଆଯାଇପାରିବ ସେ ନେଇ ମଧ୍ୟ କରୁଛନ୍ତି। ରାସ୍ତାକୁ ବ୍ଲକ୍ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଗୋଟେ କହିପାରିବା ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି ଏବଂ କିଛି ଅଘଟଣ ହେଇପାରେ। ନିଆଁ କିଭଳି ଭାବରେ ହୁତୁ ହୁତୁ ହେଇକି ଜଳୁଛି ଏବଂ ଟାଙ୍କିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଛି। ଅନ୍ୟପଟେ ଆପଣ ସିଧାସଳଖ ଯେ ପ୍ରତ୍ୟକ୍ଷଦର୍ଶୀ ଯେଉଁ କଥା କହୁଥିଲେ ଯେ ପାଖାପାଖି 10 ମିନିଟ୍ ପୂର୍ବରୁ ଏକ ଅଗ୍ନିକାଣ୍ଡ ହେଇଥିଲା ଏବଂ ବ୍ଲାଷ୍ଟ ହେଇଥିଲା ଏବଂ ଏଇ ଯେଉଁ ଟାଙ୍କି ରହିଥିଲା, ଟାଙ୍କି ବର୍ତ୍ତମାନ ଜଳୁଛି। ସେ ଅଞ୍ଚଳ ଗୁଡ଼ିକୁ ବନ୍ଦ କରାଯାଇଛି।